9ଟା 11ଟା 17ଟା ବ୍ଲକରେ ଆମର ହେଇପାରୁଛେ, ଗୋଟେ ଗୋଟେ ବ୍ଲକ ହେଇପାରୁଛେ ପଞ୍ଚାୟତରେ, ତ ଆମର 33ଟା ପଞ୍ଚାୟତରେ କାଁ ହେଲେ ଯେ ହେଇନି ପାରବା? ତ ମୁଇଁ ଆଜ ଗୋଟେ କଥା କହିମି। ଆଜ ମୁଇଁ ଯାଇଥିଲି ଆମର ସେମିଲିଆ, ଯେତେବେଲେ ଆମର ପଦଯାତ୍ରା ଷ୍ଟାର୍ଟ ହେଲା, ସେମିଲିଆରୁ ଆମେ ଶିବ ମନ୍ଦିରରୁ ଷ୍ଟାର୍ଟ କଲୁ, ତ ସେତେବେଲେ ମୁଇଁ ସେନେ ଚିନ୍ତା କଲି ଗୋଟେ ମୁଇଁ ମା, ମାନେ ଆମର ମାତୃ କମିଟି ସଦସ୍ୟରୁ ମୁଇଁ ସରକାରଙ୍କୁ, ମୁଖ୍ୟମନ୍ତ୍ରୀଙ୍କୁ ଏବଂ ପ୍ରଧାନମନ୍ତ୍ରୀଙ୍କୁ ମୁଇଁ ଆଜ ଇନେ ମୁଡ଼ିଆ ମାରୁଛେଁ ତାଙ୍କର ଲାଗି କି ମୁଇଁ ଆଜକା ଗୋଟେ ମା ହିସାବରେ କହୁଛେ। ମୁଇଁ ସେନୁ ଦେଖିଲି 60-65 କିଲୋମିଟର ଦୂରୁ ବ୍ଲକ ନିକେ ଆସୁଛନ୍ ଆମର ପଢ଼ବାର୍ ଲାଗି ଆଦର୍ଶ ସ୍କୁଲର ଛୁଆ। ତ ଆଦର୍ଶ ସ୍କୁଲର ଛୁଆ ଯେନ୍ ପଢ଼ି ଆସୁଛନ୍, ସକାଳର 7 ବଜେ ବାହାରୁଛନ୍ ଯେ ରାତିର 7 ବଜେ ଘରକେ ପହଞ୍ଚୁଛନ୍। ତ ମୁଇଁ ମା ହିସାବରେ କହିମି, ମୋର ଆଜ ଛୁଆ ଯାଉଛେ ସ୍କୁଲ 6 ବଜେ, 7, ଦିନର 2 ବଜେ ଆସୁଛେ ଯେ ସେ ତାର ହାଲତ କାଣା ହଉଛେ, ତ ସେ ହେଲେ ଘରେ ପାଠ ପଢ଼ି ନି ପାରବା। ତ ଆଜ ମୁଇଁ ଗୋଟେ କଥା କହିମି, ଯେତେବେଲେ ସ୍କୁଲ ଛୁଆ 7 ବଜେ ଫିରୁଛେ, ତ ସେ ତା ହାତ ତ ଢିଲା ହେଇଯାଉଛେ, ସେ ପଢ଼ବା କାଣା? ତ ଆମେ ଛୁଆକେ ଦାୟୀ କହେମା ନା ସରକାରକେ ଦାୟୀ କହେମା? ତ ଆଜ 33ଟା ଯଦି ପଞ୍ଚାୟତର ଯଦି ଆମର ତିନିଟା ଯଦି ବ୍ଲକ ହେତା, ତ ସେ ବ୍ଲକରେ ସେ ଆମର କମ ସେ କମ କନକତୁରାରେ ଗୋଟେ ବ୍ଲକ ହେଲେ ସେ ଛୁଆ ଆସିକରି ପଢ଼ି ପାରତା ଆଉ ତାର ମାନେ ପଢ଼ିକରି ଆଗକେ ଗୋଟେ ମଣିଷଟେ ହେଇପାରତା। କିନ୍ତୁ ଆଜ ଆଦର୍ଶ ସ୍କୁଲରେ ଦଉଛୁ ବୋଲିକରି ଆମର ମାନେ ବହୁତ ଆମକୁ ଖୁସି ଲାଗୁଛେ, କିନ୍ତୁ ଆମର ଛୁଆ ଯେତେବେଲେ ପଢ଼ି କରି ଘରୁ ଯାଇକରି ଘରକେ ଫିରୁଛେ, ସେତେବେଲେ ଆମକୁ ବହୁତ ଦୁଃଖ ଲାଗୁଛେ ଯେ ଆଜ ମୋର ଛୁଆ ଆଜ ଇନେ ଗୋଟେ ଯଦି ବ୍ଲକ ଥିତା ବେଲେ ଆଜ ମୋର ଛୁଆ ଭଲ ମନୁଷ୍ୟ ହେଇପାରତା କି ଆସିକରି ମୋର ଘରେ ମାନେ ଗୋଟେ ଚାପ୍ଟର ପଢ଼ି ପାରତା ବୋଲିକରି ତାଙ୍କର ଆଶା ଅଛି। ଆଉ ଗୋଟେ ଠିକ ଅଛେ ସମସ୍ତେ, ମୁଇଁ ତ ବେଶୀ ଟାଇମ୍ ନି ନିଏ, ଆଜ ବହୁତ ମାନେ କହିବାର୍ ଲାଗି ଅଛନ୍ ଆମର ବଡ଼ ବଡ଼କା। ତ ନାଗରିକ ପରିଷଦ ଜିନ୍ଦାବାଦ, ଜିନ୍ଦାବାଦ! ନାଗରିକ ପରିଷଦ ଜିନ୍ଦାବାଦ, ଜିନ୍ଦାବାଦ! ନାଗରିକ ପରିଷଦ ଜିନ୍ଦାବାଦ, ଜିନ୍ଦାବାଦ! ମୋର ପ୍ରେସ୍ ମିଡ଼ିଆ ବାଲାମାନଙ୍କୁ ମୋର ଆଜି ବାର୍ତ୍ତାଟା ମାନେ ପହଞ୍ଚୁ, ମୁଇଁ ତାଙ୍କୁ ବି ବହୁତ ନିବେଦନ କରୁଛେ। ମୁଇଁ ଯେତେ ମାନେ ସମ୍ଭବ ହେଇପାରବା ପ୍ରେସ୍ ମିଡ଼ିଆ ବାଲେ ସମସ୍ତେ ଆମର ମୁଖ୍ୟମନ୍ତ୍ରୀ, ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଏବଂ ଯଶସ୍ୱୀ ମାନ୍ୟବର ପ୍ରଧାନମନ୍ତ୍ରୀ, ତାଙ୍କର ନିକେ ବାର୍ତ୍ତାଟା ପହଞ୍ଚୁ ଆଉ ଆମର ଏଇ ଡିମାଣ୍ଡଟା ଫୁଲଫିଲ୍ କରିବେ ବୋଲିକିରି ମୁଇଁ ଆଶା ରଖିଛେ। ଧନ୍ୟବାଦ। ଜୟ ମା ସମଲେଇ।